ଫ୍ରେଣ୍ଡସ୍, ଏହି ବର୍ଷ ଧନତେରସ ନଭେମ୍ବର 2 ମଙ୍ଗଳବାର ଦିନ ପଡ଼ୁଛି। ଯଦି ଆପଣ ଏହି ଧନତେରସ ଦିନ ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଏହି ଗୋଟିଏ ଜିନିଷକୁ ରଖିଦିଅନ୍ତି, ତାହେଲେ ମା ଲକ୍ଷ୍ମୀ ନିଜେ ଆପଣଙ୍କ ଘରକୁ ଚାଲି ଆସିବେ। ଫ୍ରେଣ୍ଡସ୍, ଝାଡ଼ୁ ତ ପ୍ରତ୍ୟେକଙ୍କ ଘରେ ଥାଏ, କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଝାଡ଼ୁକୁ ସିଧା ମା ଲକ୍ଷ୍ମୀଙ୍କ ରୂପ ମାନାଯାଏ? ଝାଡ଼ୁକୁ ନେଇ ବହୁତ ସାରା ଶୁଭ ଏବଂ ଅଶୁଭ କଥା ରହିଛି ଏବଂ ଝାଡ଼ୁକୁ ଆପଣ କେମିତି ରଖିବେ, କେବେ କିଣିବେ, କେବେ ଆପଣ ଏହାକୁ ଫୋପାଡ଼ିବେ, ଏମିତି ବହୁତ ସାରା ନିୟମ ମଧ୍ୟ ରହିଛି। ଆପଣ ଧନତେରସ ଦିନ ଏହି ପ୍ରୟୋଗକୁ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଜାଣିବା ସେହି ବିଷୟରେ। ତା ସହିତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଦୀପାବଳି ରାତିରେ ଏହି 5ଟି ସ୍ଥାନରେ ଯଦି ଆପଣ ଦୀପ ଲଗେଇ ନେବେ, ତାହେଲେ ଆପଣଙ୍କ ଘରେ ହେବ ଧନର ବର୍ଷା। ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଝାଡ଼ୁ ଆମ ଘରର ଅପରିଷ୍କାରକୁ ସଫା କରିବା ସହିତ ଘରର ସମସ୍ୟାକୁ ମଧ୍ୟ ବାହାରକୁ ବାହାର କରିଥାଏ। ଝାଡ଼ୁ ସହିତ ଜଡ଼ିତ ବହୁତ ସାରା ପ୍ରୟୋଗ ରହିଛି। ଆଜି ଆମେ ଆପଣଙ୍କୁ ସେଥିମଧ୍ୟରୁ ଗୋଟିଏ ଖାସ୍ ପ୍ରୟୋଗ ବିଷୟରେ କହିବୁ। ଆପଣ ଏହାଦ୍ୱାରା ଆପଣଙ୍କ ଜୀବନର ସବୁ ସମସ୍ୟାକୁ ଦୂର କରିପାରିବେ। ଏହାଦ୍ୱାରା ଘରର କଳହ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଧନତେରସ ଦିନ ଯଦି ଆପଣ ଝାଡ଼ୁକୁ କିଣନ୍ତି ତ ବହୁତ ଶୁଭ ହୋଇଥାଏ। ଏହାକୁ ଧନତେରସ ଦିନ ଯଦି ପୂଜା କରନ୍ତି କିମ୍ବା ରାତିରେ ଶୋଇବା ପୂର୍ବରୁ ଏହାର ତଳେ ଏହି ଗୋଟିଏ ଖାସ୍ ଜିନିଷକୁ ରଖିଦିଅନ୍ତି, ତ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ଘର ଉପରେ ବର୍ଷିଥାଏ। ଧନତେରସ ଦିନ ଆପଣ ସୂର୍ଯ୍ୟାସ୍ତ ପରେ ଝାଡ଼ୁକୁ ଲଗାନ୍ତୁ ନାହିଁ। କେବେ ବି ଆପଣ ସନ୍ଧ୍ୟା ପରେ ଝାଡ଼ୁ ଲଗାନ୍ତୁ ନାହିଁ। ଏପରି ମାନ୍ୟତା ଅଛି କି ଏହିପରି କଲେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ସୂର୍ଯ୍ୟାସ୍ତ ପରେ ଝାଡ଼ୁ କ'ଣ, ପୋଛା ମଧ୍ୟ ଲଗାଇବା ଉଚିତ ନୁହେଁ। ଯଦି ଜରୁରୀ ତ ଝାଡ଼ୁ ଲଗାନ୍ତୁ, କିନ୍ତୁ ଅଳିଆକୁ ବାହାରକୁ ବାହାର କରନ୍ତୁ ନାହିଁ। ଆପଣଙ୍କୁ ଏସବୁ କଥାର ଧ୍ୟାନ ଧନତେରସ ଦିନ ଖାସ୍ କରି ରଖିବା ଉଚିତ। ଆପଣ ଧନତେରସ ଦିନ ଝାଡ଼ୁକୁ ଏପରି ଜାଗାରେ ରଖନ୍ତୁ ଯେପରି କାହାର ନଜର ପଡ଼ିବ ନାହିଁ। ଏହିପରି କଲେ ବହୁତ ଲାଭ ମିଳିବ। ଝାଡ଼ୁ ଲଗାଇବା ସମୟରେ ଅଳିଆକୁ ଏଠି ସେଠି ପକାନ୍ତୁ ନାହିଁ, ଗୋଟିଏ ଜାଗାରେ ରଖନ୍ତୁ। ଆଉ ରାତିରେ ଝାଡ଼ୁ ଲଗାଇଲେ ଅଳିଆକୁ ବାହାର କରନ୍ତୁ ନାହିଁ। ଏହିପରି କଲେ ଧନର ଆଗମନରେ ପ୍ରଭାବ ପଡ଼ିନଥାଏ ଆଉ ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇନଥାଏ। ଯଦି ଆପଣ ଧନତେରସ ଦିନ ସ୍ୱପ୍ନରେ ଝାଡ଼ୁ ଦେଖନ୍ତି, ତ ଏହାର ଅର୍ଥ ଆପଣଙ୍କ ଘରକୁ ଧନ ଆସିବ। ଯଦି ବହୁତ ସମୟରୁ ଆପଣଙ୍କ ଘରେ ପୁରୁଣା ଝାଡ଼ୁ ପଡ଼ି ରହିଛି, ତ ଫୋପାଡ଼ି ଦିଅନ୍ତୁ ଆଉ ନୂଆ ଝାଡ଼ୁ ଆଣନ୍ତୁ, କାରଣ ଏହି ଦିନ ନୂଆ ଝାଡ଼ୁ ଆଣିବାର ପରମ୍ପରା ରହିଛି। ଯଦି ପୁରୁଣା ଝାଡ଼ୁକୁ ଫୋପାଡ଼ି ଦେବେ, ତ ନେଗେଟିଭିଟି ସବୁ ଆପଣଙ୍କ ଘରୁ ଚାଲିଯିବ। ପୁରୁଣା ଝାଡ଼ୁକୁ ଓଳାଇବା ସମୟରେ ସେଥିରୁ ଯେଉଁ ଝାଡ଼ୁର ଟୁକୁରା ସବୁ ଝଡ଼ିକି ତଳେ ପଡ଼େ, ଏହା ଧନ ସହିତ ସମସ୍ୟାକୁ ଆହୁରି ବଢ଼ାଇଥାଏ। ତେଣୁ ପୁରୁଣା ଝାଡ଼ୁକୁ ବ୍ୟବହାର କରନ୍ତୁ ନାହିଁ। ତେଣୁ ଆପଣ ଧନତେରସ ଦିନ ନୂଆ ଝାଡ଼ୁକୁ ଆଣନ୍ତୁ, ଦେଖିବେ କେମିତି ଆପଣଙ୍କ ସହିତ କେବଳ ଶୁଭ ହିଁ ଶୁଭ ହେବ, ଘରେ ଖୁସି ବନି ରହିବ। ଘରେ ଏହାକୁ ଲୁଚେଇ ରଖନ୍ତୁ ଯେପରି କାହାର ନଜର ପଡ଼ିବ ନାହିଁ। ଖୋଲା ଜାଗାରେ କିମ୍ବା ଅଗଣାରେ କିମ୍ବା ଖୋଲା ଛାତରେ ଏହାକୁ ରଖନ୍ତୁ ନାହିଁ, ନଚେତ୍ ଜୀବନରେ ସମସ୍ୟା ସବୁ ବଢ଼ିଥାଏ। ଖୋଲା ଆକାଶ ତଳେ ରଖିଲେ ଜୀବନରେ କଷ୍ଟ ବଢ଼ିଥାଏ। ଘରେ ଝାଡ଼ୁକୁ ଯେବେ ବି ରଖୁଛନ୍ତି, ତାହାକୁ ଝାଡ଼ୁକୁ ଠିକ୍ ଦିଗ ଏବଂ ସ୍ଥାନରେ ରଖନ୍ତୁ। ଉତ୍ତର ପଶ୍ଚିମ ଦିଗରେ ସବୁବେଳେ ଝାଡ଼ୁକୁ ରଖନ୍ତୁ। ଧନତେରସ ଦିନ ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଯଦି ଆପଣ ଗୋଟିଏ ଚାନ୍ଦିର ପଇସା ରଖିକି ଆପଣ ଶୋଇପଡ଼ିବେ, ତ ଜୀବନରେ କିପରି ଚମତ୍କାର ଆସିବ ଆପଣ ନିଜେ ହିଁ ଦେଖିବେ। ଯଦି ଚାନ୍ଦି ବା ରୂପାର ପଇସା ନଥାଏ, ତ ଆପଣ ଗୋଟେ ଟଙ୍କାର କଏନ୍ ମଧ୍ୟ ରଖିପାରିବେ। ଝାଡ଼ୁରେ ନକାରାତ୍ମକ ଶକ୍ତି ଥାଏ ଆଉ ଏହି ଟଙ୍କା ସେହି ନକାରାତ୍ମକତାକୁ ଟାଣି ନେଇଥାଏ। ପରେ ଚାହିଁଲେ ଆପଣ ସେହି ଟଙ୍କାକୁ କୌଣସି ଜଳରେ ଭସାଇ ଦିଅନ୍ତୁ କିମ୍ବା କେଉଁ ମାଟି ତଳେ ପୋତି ଦିଅନ୍ତୁ, କୌଣସି ବି ଅସୁବିଧା ନାହିଁ। କେବେ ବି ଆପଣଙ୍କୁ ଧନର କମି ହେବ ନାହିଁ। ଯଦି ଆପଣ ଝାଡ଼ୁର ତଳେ ଚାନ୍ଦିର ପଇସାକୁ ଧନତେରସ ଦିନ ରାତିରେ ଶୋଇବା ପୂର୍ବରୁ ରଖିଦେବେ, ତାହେଲେ ଆପଣଙ୍କୁ ଜୀବନରେ କେବେ ବି ଧନର କମି ହେବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ପ୍ରଥମେ ପୋଛା ଲଗାନ୍ତୁ ଏବଂ ପରେ ଝାଡ଼ୁ ଲଗାନ୍ତୁ। ଝାଡ଼ୁ ତଳେ ଆପଣ ଚାହିଁଲେ 2ଟି ଅଳେଇଚ ଏବଂ 2ଟି ଲବଙ୍ଗକୁ ନିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ହିଁ ଏହାକୁ ମଧ୍ୟ ଝାଡ଼ୁ ତଳେ ଚୁପଚାପ ରଖିଦିଅନ୍ତୁ।
ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ମା ଲକ୍ଷ୍ମୀ ଆପଣଙ୍କ ଘରେ ସବୁବେଳେ ବାସ କରିବେ। ଘରେ କେବେ ଧନର କମି ହେବ ନାହିଁ। ଯଦି କଉଡ଼ି ମିଳେ ତ ଆପଣ କଉଡ଼ିକୁ ବି ରଖିପାରିବେ, କାରଣ କଉଡ଼ି ମା ଲକ୍ଷ୍ମୀଙ୍କୁ ଅତି ପ୍ରିୟ। ଏହାଦ୍ୱାରା ଜୀବନର କଷ୍ଟ ସବୁ ଦୂର ହୋଇଥାଏ, ମା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ମା ଲକ୍ଷ୍ମୀଙ୍କର କୃପାରୁ ଗରିବୀ ମଧ୍ୟ ଚାଲିଯାଏ ଏବଂ ଆପଣ ଧନରେ ମାଲାମାଲ ହୋଇଯାଆନ୍ତି। ଚାହିଁଲେ ଆପଣ ମୟୂରପଙ୍ଖ ମଧ୍ୟ ଝାଡ଼ୁ ତଳେ ରଖିପାରିବେ, କାରଣ ଏହା ନକାରାତ୍ମକତାକୁ ଦୂର କରି ଘରେ ସକାରାତ୍ମକତାକୁ ସଞ୍ଚାର କରିଥାଏ। ଧନତେରସ ଦିନ ଆପଣମାନେ ଏସବୁ ଜିନିଷ ମଧ୍ୟରୁ କୌଣସି ଗୋଟିଏ ମଧ୍ୟ ଚୁପଚାପ ଝାଡ଼ୁ ତଳେ ରଖିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଜିନିଷ ନାହିଁ, ତ ଆପଣ ଚାହିଁଲେ ଲୁଣ ମଧ୍ୟ ରଖିପାରିବେ, କାରଣ ଲୁଣ ନକାରାତ୍ମକତାକୁ ଦୂର କରିଥାଏ। ତ ଫ୍ରେଣ୍ଡସ୍, ଧନତେରସ ଦିନ ଝାଡ଼ୁ କିଣିବାକୁ ଶୁଭ ମାନାଯାଏ ଏବଂ ଝାଡ଼ୁ ତଳେ ଏହି ଛୋଟ ଜିନିଷ ରଖିବାର ପ୍ରୟୋଗ କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ବନି ରହିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଦୀପାବଳି ରାତିରେ ସେହି କେଉଁ ପାଞ୍ଚଟି ସ୍ଥାନରେ ଦୀପ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆମ ଉପରେ ବନି ରହିଥାଏ। ହିନ୍ଦୁ ଧର୍ମରେ ମାନ୍ୟତା ରହିଛି ଯେ ଦୀପାବଳି ଦିନ ମାତା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିଥିଲେ। ମାତା ଲକ୍ଷ୍ମୀ ଦୀପାବଳି ଦିନ ଯାହା ଘରେ ବାସ କରନ୍ତି, ସେହି ଘରେ ଧନର ଅଭାବ ରହିନଥାଏ ବୋଲି କୁହାଯାଏ। ତେବେ ଏହି ଦିନ ପ୍ରତ୍ୟେକ ଲୋକ ଦୀପ ଜାଳି ଘରର ସମସ୍ତ ସ୍ଥାନକୁ ଆଲୋକିତ କରିଥାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଘରର ଏପରି କିଛି ସ୍ଥାନ ରହିଛି ଯେଉଁଠାରେ ଦୀପ ଜାଳିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେଇ ଜାଗା ଗୁଡ଼ିକ ବିଷୟରେ। ପ୍ରଥମ, ଦୀପାବଳି ଦିନ ଆମେ ଘରର ସବୁଆଡ଼େ ଦୀପ ଲଗାଇଥାଉ। ଏହି ଦିନ ଗୋଟିଏ ଦୀପ ନେଇ ଅଶ୍ୱଗଛ ମୂଳରେ ଲଗାନ୍ତୁ। କୁହାଯାଏ ଯେ ଅଶ୍ୱଗଛରେ 33 ଗୋଟି ଦେବୀ ଦେବତା ବାସ କରିଥାନ୍ତି। ଏଣୁ ଏହି ଜାଗାରେ ଦୀପ ଲଗାଇବା ଦ୍ୱାରା ଆଶୀର୍ବାଦ ମିଳିବା ସହିତ ଘରକୁ ଧନ ଆଗମନର ବାଟ ଖୋଲିଯାଏ। ଦ୍ୱିତୀୟ, ଘରର ମୁଖ୍ୟ ଦ୍ୱାର ଦୁଇ ପଟେ ନିଶ୍ଚୟ ଦୀପ ଜଳାନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ମାତା ଲକ୍ଷ୍ମୀଙ୍କୁ ଗୃହକୁ ସ୍ୱାଗତ କରିବା ପାଇଁ ଏହାଠାରୁ ବଳି କିଛି ନାହିଁ। ମା ସେହି ଘରେ ପ୍ରବେଶ କରିଥାନ୍ତି ଯେଉଁ ଘରେ ଅନ୍ଧାର ହୋଇନଥାଏ। ତୃତୀୟ, ଦୀପାବଳିରେ ସନ୍ଧ୍ୟା ହେବା ମାତ୍ରେ ଘରର ଅଗଣାରେ ଦୀପ ଲଗାଇବାକୁ ଭୁଲନ୍ତୁ ନାହିଁ। ଏହା ସହିତ ଦୀପାବଳି ରାତିରେ ସୁନସାନ ଜାଗାରେ ରହିଥିବା ଶିବଲିଙ୍ଗ ପାଖରେ ଦୀପ ଜଳାନ୍ତୁ। ଏହାଦ୍ୱାରା ପରିବାରରେ ସକାରାତ୍ମକତା ବୃଦ୍ଧି ପାଇବା ସହିତ ମନର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଚତୁର୍ଥ, ଯଦି ଆପଣଙ୍କ ଘର ବାହାରେ କୌଣସି ମନ୍ଦିର ଅଛି, ଏହାକୁ ଦୀପରେ ସଜାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅନେକ ଆଶୀର୍ବାଦ ମିଳିବ। ପଞ୍ଚମ, ଦୀପାବଳି ଦିନ ନିଜ ଘରର ଚଉରାରେ ଦୀପ ଲଗାଇ ଚଉରାକୁ ଆଲୋକିତ କରନ୍ତୁ। ଏହାଦ୍ୱାରା ଦେବୀ ମାତା ଆପଣଙ୍କ ସମସ୍ତ ମନସ୍କାମନା ପୂରଣ କରିବେ।